ପ୍ରିୟ ସାଥୀଗଣ, ଏ ଭିଡ଼ିଓରେ ମୁଁ ଗୋଟିଏ ତର୍କପୂର୍ଣ୍ଣ ବିଷୟ ଉପରେ ଆଲୋଚନା କରୁଛି। ବିଷୟଟି ହେଲା ଗୋଟିଏ ଅନ୍ଧ ଭକ୍ତର ବିଶ୍ୱାସ ପ୍ରଳାପ। ଆପଣ ମଦୁଆ ଦେଖିଛନ୍ତି? ଦେଖିଛନ୍ତି। ଘୋଡ଼ା ମଦୁଆ ଦେଖିଛନ୍ତି? ଗୋଟେ ଘୋଡ଼ା ମଦୁଆକୁ କିଛି ଦିନ ଧରିକି ଆମେ ଖାଇବାକୁ ଦେବାନି, ସେ ବଞ୍ଚିପାରିବ ନା ନାହିଁ? ବଞ୍ଚିପାରିବ। କିନ୍ତୁ କିଛି ଦିନ ଧରି ତାକୁ ମଦରୁ ଆମେ ବଞ୍ଚିତ କରିଦେବା, ବଞ୍ଚିପାରିବ ନା ନାହିଁ? ବଞ୍ଚିବା ତା ପାଇଁ କଷ୍ଟକର ହେଇଯିବ। ଦେଖିବେ, ତାର ମୁଣ୍ଡ କାମ କରିବନି, ତା ଦିମାଗ ଖରାପ ହେଇଯିବ, ସେ ଆଉ କଥା କହିପାରିବନି, ତା ହାତ ଗୋଡ଼ ଥରିବ, ତା ପୁରା ଶରୀରରେ କମ୍ପନ ଆସିବ। ଠିକ୍ ସେଇଭଳି ସମାଜରେ କିଛି ଲୋକ ବିଶ୍ୱାସରେ ନିଶାଗ୍ରସ୍ତ ହେଇକି ଥାଆନ୍ତି। ଯଦି ଆପଣ ତାଙ୍କର ବିଶ୍ୱାସକୁ ପ୍ରଶ୍ନ କରନ୍ତି ବା ଚ୍ୟାଲେଞ୍ଜ କରନ୍ତି ବା ତାଙ୍କ ବିଶ୍ୱାସରେ ଆଘାତ ଦିଅନ୍ତି ବା ତାଙ୍କୁ ତାଙ୍କ ବିଶ୍ୱାସରୁ ହଟେଇବା ପାଇଁ, ଦୂରେଇବା ପାଇଁ ଚେଷ୍ଟା କରନ୍ତି, ତାହେଲେ ତାଙ୍କଠାରେ ଅନେକ ପ୍ରକାର ସିମ୍ପଟମ୍ ଦେଖାଯାଏ। ଦେଖିବେ ଯେ ତାଙ୍କ ଭିତରେ ଗୋଟେ ପ୍ରକାର ଇମୋସନାଲ ଆଇଡ଼ିଓଲୋଜିକାଲ ଆର୍ଥକ୍ୱେକ୍ ଆସିଯିବ। ସେମାନେ ପ୍ରଳାପ କରିବେ ଅସଭ୍ୟ ଭାଷାରେ। ଆଉ ଏ ପ୍ରଳାପକୁ ସେ କହନ୍ତି, ତାଙ୍କର ଇଏ ହେଉଛି ତର୍କ। ସେଇ ତର୍କ ଗୁଡ଼ିକ କ'ଣ, ଆସନ୍ତୁ ଆଲୋଚନା କରିବା। ପ୍ରଥମ ତର୍କ ହେଲା ତାଙ୍କର, ବିଶ୍ୱାସେ ମିଳଇ ହରି ତର୍କେ ବହୁ ଦୂର। ଏଇଟା ତ ପୁରା ଠିକ୍, ଏଥିରେ ତ କାହାର କିଛି କହିବାର ନାହିଁ। ପ୍ରତ୍ୟେକ ଲୋକଙ୍କର ନିଜସ୍ୱ ବିଶ୍ୱାସ ରହିଛି, ଜଣେ ଲୋକର ନିଜର ଆସ୍ଥା ରହିଛି। ସେ ଯାହା ବିଶ୍ୱାସ କରୁଛି ସେଟା ତାର ନିଜର, ଅନ୍ୟ ଲୋକ ତାକୁ ହସ୍ତକ୍ଷେପ କରିବା ଉଚିତ ନୁହଁ। ଏଇ ଆଧାରରେ ଯେଉଁ ଲୋକଟି କିଛି ବିଶ୍ୱାସ କରୁନାହିଁ, ସେଇଟା ମଧ୍ୟ ତାର ନିଜସ୍ୱ ବିଶ୍ୱାସ ବା ଆସ୍ଥା। ତା ବିଶ୍ୱାସରେ ମଧ୍ୟ ଅନ୍ୟମାନେ ହସ୍ତକ୍ଷେପ କରିବା ଉଚିତ ନୁହଁ। କିନ୍ତୁ ଏଇଟା ହୁଏ କି ନା? ଦେଖିଥିବେ, ବିଶ୍ୱାସ କରୁଥିବା ବ୍ୟକ୍ତିମାନେ ବିଭିନ୍ନ କାର୍ଯ୍ୟକ୍ରମ କରନ୍ତି, ଯେମିତିକି ପ୍ରବଚନ କାର୍ଯ୍ୟକ୍ରମ, ଶିବିର କାର୍ଯ୍ୟକ୍ରମ, ବିଜ୍ଞାପନ ଦିଅନ୍ତି, ପୂଜା ପାଠ ଇତ୍ୟାଦି ଇତ୍ୟାଦି ସେମାନେ କରନ୍ତି। ବିଶ୍ୱାସ ନ କରୁଥିବା ଲୋକର ଏଥିରେ କିଛି ଯାଏ ଆସେ ନାହିଁ। କିନ୍ତୁ ବିଶ୍ୱାସ ନ କରୁଥିବା ବ୍ୟକ୍ତି ଯଦି ଗୋଟିଏ ପଦ କ'ଣ କହିଲା କି ତର୍କପୂର୍ଣ୍ଣ କୌଣସି ଗୋଟିଏ ଭିଡ଼ିଓ କଲା କି ଗୋଟେ ଅଡ଼ିଓ ପକେଇଲା, ତାହେଲେ ବିଶ୍ୱାସୀମାନେ ତାକୁ ସହ୍ୟ କରିପାରନ୍ତି ନାହିଁ। ଇଏ କି ପ୍ରକାର ବିଶ୍ୱାସ? ଏଇ ଜିନିଷକୁ ବା ବିଶ୍ୱାସୀମାନଙ୍କର ବିଶ୍ୱାସ ମାନସିକତାଟାକୁ ବୁଝିବା ପାଇଁ ଆସନ୍ତୁ ଆମେ ସାଇକୋଲୋଜି ଆଡ଼କୁ ଟିକେ ଯିବା। ସାଇକୋଲୋଜିରେ ବା ମନୋବିଜ୍ଞାନରେ ସ୍ୱପ୍ନ ଉପରେ କିଛି ନା କିଛି ତଥ୍ୟ ରହିଛି, ପାଠ ରହିଛି। ସେଥିରେ କୁହାଯାଇଛି ଯେ ସମସ୍ତେ ସ୍ୱପ୍ନ ଦେଖନ୍ତି। ସ୍ୱପ୍ନ ଦେଖିବା କାହାକୁ ମନା ନାହିଁ। ଆପଣ ବି ଦେଖିପାରିବେ, ମୁଁ ବି ଦେଖିପାରିବି। ବିଶ୍ୱାସ କରୁଥିବା ଲୋକମାନେ ସ୍ୱପ୍ନ ଦେଖନ୍ତି, ବିଶ୍ୱାସ ନ କରୁଥିବା ଲୋକମାନେ ମଧ୍ୟ ସ୍ୱପ୍ନ ଦେଖନ୍ତି। ସ୍ୱପ୍ନରେ ଆପଣ ଯାଇପାରିବେ ଆମେରିକା, ଇଂଲଣ୍ଡ, ଫ୍ରାନ୍ସ, ରୁଷିଆ, ଯୁଆଡ଼େ ଚାହିଁବେ ଯାଇପାରିବେ। ନାଇଁ ଯଦି ଆଗକୁ ଯିବେ, ଆପଣ ଚନ୍ଦ୍ରକୁ ଯାଇପାରିବେ, ସୂର୍ଯ୍ୟ ପାଖକୁ ଯାଇପାରିବେ, ମଙ୍ଗଳ ଗ୍ରହକୁ ଯାଇପାରିବେ, ଯାଆନ୍ତୁ। ସ୍ୱପ୍ନରେ ଆପଣ ରମ୍ଭା ମେନକାଙ୍କ ସହିତ ନାଚିପାରିବେ। ସ୍ୱପ୍ନରେ ଆପଣ ବଲିଉଡ଼ର ହିରୋଇନ୍ XYZ କାହାକୁ ବିବାହ କରିପାରିବେ। ସ୍ୱପ୍ନରେ ଆପଣ ମୁକେଶ ଅମ୍ବାନୀର ପୁଅ ବାହାଘରରେ ମୁଖ୍ୟ ଅତିଥି ହେଇପାରିବେ। ସ୍ୱପ୍ନରେ ଆପଣ ଭାରତର ପ୍ରଧାନମନ୍ତ୍ରୀ ବି ହେଇପାରିବେ। ସ୍ୱପ୍ନରେ ଆପଣ ଆମେରିକାର ଯେଉଁ ଇଲେକ୍ସନ୍ ଚାଲିଛି ସେଠି ଲଢ଼ନ୍ତୁ ବା ନ ଲଢ଼ନ୍ତୁ, ଆପଣ ଆମେରିକାର ପ୍ରେସିଡେଣ୍ଟ ବି ହେଇପାରିବେ। ସ୍ୱପ୍ନରେ ଏସବୁ ଜିନିଷ ସମ୍ଭବ ନା ନାହିଁ? ପୁରାପୁରି ସମ୍ଭବ, କ୍ୱାଇଟ୍ ପସିବଲ୍। କିନ୍ତୁ ବାସ୍ତବରେ ଆପଣ ଜାଣନ୍ତି, ବାସ୍ତବରେ ଏସବୁ ଜିନିଷ ସମ୍ଭବ ନା ନାହିଁ, ତାର ଉତ୍ତର ଦେବା ଆବଶ୍ୟକତା ନାହିଁ। ଦ୍ୱିତୀୟ ତର୍କକୁ ଯିବା। ସେମାନଙ୍କର ଦ୍ୱିତୀୟ ତର୍କ ହେଲା ଯେ କିଛି ବିଜ୍ଞାନବାଦୀ ଅଛନ୍ତି ବା ବିଜ୍ଞାନ ପ୍ରେମୀ ଅଛନ୍ତି, ଯେଉଁମାନେ ବିଜ୍ଞାନ ଆଉ ପ୍ରମାଣ କଥା ସବୁବେଳେ କହିକିରି ବଡ଼ ବଡ଼ ହୁଅନ୍ତି। ସବୁ କଥାରେ ଖାଲି ପ୍ରମାଣ ତାଙ୍କର ଦରକାର। ଗୋଟେ କଥା କୁହନ୍ତୁ, ସେଇ ବିଜ୍ଞାନ ପ୍ରେମୀମାନେ ସେମାନେ କ'ଣ ପବନ ଦେଖିଛନ୍ତି, ବାୟୁ ଦେଖିଛନ୍ତି, ନିଶ୍ୱାସ ପ୍ରଶ୍ୱାସ ଦେଖିଛନ୍ତି? ଯେଉଁ ନିଶ୍ୱାସ ପ୍ରଶ୍ୱାସ ଯୋଗୁଁ ସେମାନେ ବଞ୍ଚିଛନ୍ତି ତାକୁ ଦେଖିନାହାନ୍ତି, ତାକୁ ବିଶ୍ୱାସ କରୁଛନ୍ତି। କିନ୍ତୁ ବିଶ୍ୱାସ ଜଗତରେ କିଛି ଜିନିଷ ଦେଖାଯାଉନି ବୋଲି ସେମାନେ ଅବିଶ୍ୱାସ କରୁଛନ୍ତି। ଏଇଟା କ'ଣ ଠିକ୍? ଏ ପ୍ରଶ୍ନର ଉତ୍ତର ଆସନ୍ତୁ ଜାଣିବା। ଠିକ୍ କଥା, ନିଶ୍ୱାସ ପ୍ରଶ୍ୱାସକୁ ଆମେ ଦେଖୁନେ, କିନ୍ତୁ ନିଶ୍ୱାସ ପ୍ରଶ୍ୱାସ ଅଛି ବୋଲି ଆମେ ପ୍ରମାଣ ପାଇଛେ ନା ନାହିଁ?
ଆପଣ ଆପଣଙ୍କ ଆଙ୍ଗୁଠିକୁ ନାକ ଆଗକୁ ନିଅନ୍ତୁ, ଦେଖନ୍ତୁ ନିଶ୍ୱାସ ପ୍ରଶ୍ୱାସ ଯାଉଛି, ଆପଣ ଜାଣିପାରୁଛନ୍ତି। କିମ୍ବା ଆପଣ ଯଦି ପବନ ହେଲା, ଆପଣ ନିଜେ ଫିଲ୍ କରିପାରୁଛନ୍ତି ଯେ ପବନ ବା ବାୟୁ ଅଛି ବୋଲି। ଆପଣ ଯଦି ଫୁଙ୍କି ଦେଉଛନ୍ତି, ଦେଖନ୍ତୁ ପବନ ବାହାରିଲା। ତେଣୁ ପବନ, ବାୟୁ, ନିଶ୍ୱାସ ପ୍ରଶ୍ୱାସ ଏସବୁ ନ ଦେଖିଲେ ମଧ୍ୟ ଆପଣ ବିଭିନ୍ନ ମାଧ୍ୟମରେ ଆପଣ ଜାଣିପାରୁଛନ୍ତି ଏମାନଙ୍କର ଅସ୍ତିତ୍ୱ ବାବଦରେ। ଦ୍ୱିତୀୟ ତର୍କ ବା ଦ୍ୱିତୀୟ ଯୁକ୍ତି ଆଡ଼କୁ ଯିବା। ବିଶ୍ୱାସ କରୁଥିବା ଲୋକମାନେ ପଚାରନ୍ତି, ଆରେ ବାବୁ, ବିଜ୍ଞାନ ବଡ଼ ବଡ଼ ହେଉଥିବା ବିଜ୍ଞାନବାଦୀମାନେ, ତମର ନିଜର ଆଖି ଅଛି, ସେଇ ଆଖିରେ ତମେ ନିଜ ଆଖିକୁ ଦେଖିପାରୁଛ? ଦେଖିପାରୁନ। ନିଜ ଆଖିରେ ନିଜ ଆଖିକୁ ତମେ ଦେଖିପାରୁନ, ଆଉ ଅନେକ କଥା ବିଶ୍ୱାସ ଜଗତର କଥା ବିଶ୍ୱାସ କଲେ ତମେ କହୁଛ ନାଇଁ, ଆମକୁ ପ୍ରମାଣ ଦରକାର। ତ ତମର ନିଜର ଆଖିରେ ତମେ ନିଜେ ଦେଖିପାରୁନ, ତାର ପ୍ରମାଣ ତ କାହିଁ ଖୋଜୁନ? ଦେଖନ୍ତୁ ୟାର ଉତ୍ତର କ'ଣ। ମୋର ଆଖି ଅଛି, ମୋ ଆଖିକୁ ମୁଁ ନିଜ ଆଖିରେ ଦେଖିପାରୁନି। କାହିଁକି ନା ମୋର ଗଠନ ସେମିତି ହେଇଛି, ପ୍ରୋସେସ୍ ଅଫ୍ ଇଭଲ୍ୟୁସନରେ ଆଗରେ ଆଖି ଦୁଇଟା ରହିଯାଇଛି, ସେଥିରେ ମୁଁ ଦେଖୁଛି, ପଛ ଜିନିଷକୁ ମୁଁ ଦେଖିପାରୁନି, 180 ଡିଗ୍ରୀରେ ଦେଖୁଛି, ଇତ୍ୟାଦି ଇତ୍ୟାଦି ଅଛି। କିନ୍ତୁ ଆଖି ଅଛି ବୋଲି ଏଇ ଦେଖନ୍ତୁ, ଆଙ୍ଗୁଠି ନେଲି ଏବଂ ଦେଖିଲି ଯେ ଆଖି ଅଛି ଏବଂ ସେ ଆଖିରେ ମୁଁ ଦେଖୁଛି। କିମ୍ବା ଆପଣ ଦେଖିକି ମୋତେ କହିଦେଉଛନ୍ତି ହଁ, ମୋର ଦୁଇଟି ଆଖି ଅଛି ବୋଲି। କିମ୍ବା ମିରର ଆଗରେ ଛିଡ଼ା ହେଲେ ମୁଁ ଦେଖିପାରୁଛି ଦୁଇଟି ଆଖି ଅଛି, ସେଇଥିରେ ମୁଁ ଦେଖୁଛି ବୋଲି। ତେଣୁ ନିଜ ଆଖିକୁ ନିଜ ଆଖିରେ ନ ଦେଖିଲେ ମଧ୍ୟ ଅନ୍ୟାନ୍ୟ ମାଧ୍ୟମରେ ମୁଁ ଜାଣିପାରୁଛି ଆଖି ଅଛି ଏବଂ ଆଖିରେ ମୁଁ ଦେଖୁଛି। ତେଣୁ ଏଠି ବିଶ୍ୱାସର କଥା ନାହିଁ, ପ୍ରମାଣ ବେସିସରେ ମୁଁ କହିବି ଯେ ମୋ ଆଖିରେ ମୁଁ ଦେଖୁଛି। ତୃତୀୟ ତଥ୍ୟ, ତୃତୀୟ ତର୍କ, ତୃତୀୟ ଯୁକ୍ତି ଆଡ଼କୁ ତାଙ୍କର ଯିବା। ସେମାନେ କହିଥାନ୍ତି ଯେ ଦେଖ, ଏଇ ଯେଉଁ ବିଜ୍ଞାନ ପ୍ରେମୀ ବନ୍ଧୁମାନେ, ତମେ ତମ ବାପା କିଏ ତାର ପ୍ରମାଣ ଧରିକି ବୁଲୁଛ। ତମ ପାଖରେ କିଛି ପ୍ରମାଣ ଅଛି ଯେ ଇଏ ହେଉଛି ତୁମର ବାପା ବୋଲି? କିନ୍ତୁ ତମେ ତ ବିଶ୍ୱାସ କରିକିରି ଜଣେ ଲୋକକୁ ତମର ବାପା ବୋଲି ଡାକୁଛ, ମାନୁଛ, ସେଥିରେ ତ କାହିଁ ପ୍ରମାଣ ଖୋଜୁନ। ତେଣୁ ଏଠି ବିଶ୍ୱାସ କରିଯାଉଛ, କିନ୍ତୁ ବିଶ୍ୱାସ ଜଗତର କୌଣସି କଥା କହିଲେ ସେଠି ପ୍ରମାଣ ଖୋଜୁଛ, ଇଏ କି କଥା? ଆସନ୍ତୁ ୟାର ଉତ୍ତର ଜାଣିବା। ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ତାଙ୍କର। ବାପା ବା ଫାଦର ତିନି ପ୍ରକାରର। ଗୋଟେ ହେଲା ବାୟୋଲୋଜିକାଲ ଫାଦର, ଗୋଟିଏ ହେଲା ସୋସିଆଲି ରେକଗ୍ନାଇଜ୍ଡ ବା ଆକ୍ସେପ୍ଟେଡ୍ ଫାଦର, ଆଉ ଗୋଟେ ହେଲା court recognized accepted father. Biological father କ'ଣ ନା ବାପା ମାଆଙ୍କର ସଙ୍ଗମରୁ ଯେଉଁ ଛୁଆ ଜନ୍ମ ହେବ, ସେ ଛୁଆ ସେ ପୁରୁଷକୁ ବାପ ବୋଲି ଡାକିବ। ଏଇଟା ଆଗରୁ ପୁରାପୁରି ଫିଜିକାଲ ରିଲେସନ୍ ଉପରେ ଥିଲା। ଏବେ ଆସିଗଲାଣି ସ୍ପର୍ମ ଓଭମ୍ କଥା। ବାହାରେ ମଧ୍ୟ ସଙ୍ଗମ କରାଯାଉଛି ଟେଷ୍ଟ ଟ୍ୟୁବ୍ରେ, ଯାହାକୁ IVF କୁହାହେଉଛି, ଏବଂ ସେଥିରେ ମଧ୍ୟ ଛୁଆ ଜନ୍ମ ହେଉଛନ୍ତି ଏବଂ ଜଣେ ଜଣକୁ ବାପ ମଧ୍ୟ ଡାକୁଛି। ପୁଣି ସରୋଗେସି ମଦର କଥା ମଧ୍ୟ ଆସିଗଲାଣି। ତ ଇଏ ହେଉଛି ବାୟୋଲୋଜିକାଲ ପ୍ୟାରେଣ୍ଟସ୍। ଆଉ ଗୋଟିଏ ହେଲା ସୋସିଆଲି ଆକ୍ସେପ୍ଟେଡ୍। ଦେଖିବେ, ବିଭିନ୍ନ ସମାଜରେ ଯେଉଁ ରୀତିନୀତି, ପ୍ରଥା, ବିଶ୍ୱାସ ଏସବୁ ରହିଛି, ସେଥିରେ କିଏ କାହାକୁ ସଙ୍ଗାତ, କିଏ କାହାକୁ କାଇଁଚ, କିଏ କାହାକୁ ମଉସା, ଏମିତି ସବୁ ଡାକୁଛନ୍ତି ଏବଂ କିଏ କିଏ ମଧ୍ୟ ବାପା ବସନ୍ତି। ତେଣୁ ଯାଇକି କାହାକୁ ବାପା ମଧ୍ୟ ଡାକନ୍ତି। ଆଉ ଗୋଟିଏ ଅଛି ଆଡପ୍ସନ୍, ଏବଂ ଆଡପ୍ସନ୍ଟା ଭାଲିଡେଟ୍ ହୁଏ କୋର୍ଟରେ। ତେଣୁ କୋର୍ଟ ଯଦି ଷ୍ଟାମ୍ପ ମାରିଦେଲା, ତାହେଲେ ଜଣେ ଜଣଙ୍କର ଆଡପ୍ଟେଡ୍ ଫାଦର ବା ଆଡପ୍ଟେଡ୍ ଚାଇଲ୍ଡ ମଧ୍ୟ ହୁଅନ୍ତି। ଏସବୁ ବିଭିନ୍ନ ପ୍ରକାର ମାଧ୍ୟମ ରହିଛନ୍ତି ବାପା ଜାଣିବା ପାଇଁ। ମୋର ବାପା କିଏ ମୁଁ ଜାଣିବା ପାଇଁ ସେମିତି ଅନେକ ପ୍ରକାର ମାଧ୍ୟମ ରହିଛି, ଯେଉଁଟାକି ପଶୁ ଜଗତରେ ନାହିଁ। ପଶୁ ଜଗତରେ ଗୋଟେ ଛୁଆ ଜନ୍ମ ହେଲା ପରେ କିଛି ଦିନ ପାଇଁ ତା ମା ଠାରୁ କ୍ଷୀର ଖାଏ, ଜାଣିଥାଏ ଇଏ ହେଉଛି ମୋର ନିଜର। ସେ ମା ବୋଲି କ'ଣ ସେ ଜାଣିନି, ଆମେ ତାକୁ ମାର ଆଖ୍ୟା ଦେଇଛେ। ତା ବାପ କିଏ ତ ଆଦୌ ଜାଣିବାର ଚାନ୍ସ ନାହିଁ ଏବଂ ଯାହାଠାରୁ କ୍ଷୀର ଖାଉଛି ତାକୁ ମଧ୍ୟ ସେ ଭୁଲିଯାଏ ଆଉ କିଛି ଦିନ ବଡ଼ ହେଇଗଲା ପରେ। କିନ୍ତୁ ମଣିଷ ସମାଜରେ ଏଇଟା ଟିକେ ଅଲଗା।
ମଣିଷ ସମାଜ ଗୋଟେ ଅନୁଷ୍ଠାନ ଗଢ଼ିଛି। ଗୋଟେ ହେଲା ପରିବାର ଅନୁଷ୍ଠାନ, ଆଉ ଗୋଟେ ହେଲା ବିବାହ ଅନୁଷ୍ଠାନ। ଏଇ ଦୃଷ୍ଟିରୁ ଆମେ ବାପା, ମା, ଭାଇ, ଭଉଣୀ, ଦାଦା, କକା, ଖୁଡ଼ି ଏସବୁ ବିଭିନ୍ନ ପ୍ରକାର ଭୂମିକା ବା କ୍ୟାରେକ୍ଟର ଆମେ ତିଆରି କରିଛେ। ମୋର ବାପା କିଏ ଜାଣିବା ପାଇଁ ମୋର ପ୍ରଥମ ପ୍ରମାଣ କିଏ, କାହାଠୁ ମୁଁ ପାଏ? ମୋ ମା ଠାରୁ। ମୋ ମା କହିପାରିବ ଯେ ତାର ଓଭମ୍ କାହାର ସ୍ପର୍ମ ସହିତ ମିଶିକିରି ମୁଁ ଜନ୍ମ ହେଇଛି। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା, ସମାଜ ମଧ୍ୟ ସାକ୍ଷୀ ଦେଇଥାଏ। ଯେହେତୁ ଏସବୁ ଅନୁଷ୍ଠାନ ଗଢ଼ାଯାଇଛି, ତେଣୁ ସମାଜ ମଧ୍ୟ ଜାଣିଛି ଯେ ମୋ ମା କାହାକୁ ବାହା ହେଇଥିଲା, କାହା ସହିତ ରହୁଥିଲା, କେତେବେଳେ କନସିଭ୍ କଲା, ମୁଁ ତାଠାରୁ ଜନ୍ମ ହେଇଛି ନା ନାହିଁ, ଇତ୍ୟାଦି ଇତ୍ୟାଦି। ଯଦି ଏ ଦୁଇଟି ବିଷୟକୁ ବା ମାଧ୍ୟମକୁ ମୁଁ ଅବିଶ୍ୱାସ କରେ, ତାହେଲେ ମୁଁ ପ୍ରମାଣ ଖୋଜିବି କେଉଁଠୁ ନା ବିଜ୍ଞାନ ଠାରୁ। ବିଜ୍ଞାନ ପରୀକ୍ଷା କରିକିରି, ଡିଏନ୍ଏ ପରୀକ୍ଷା କରି କହିଦେଇପାରିବ ମୁଁ କାହାର ପୁଅ ବା ମୋର ବାପା କିଏ। ଏ ସବୁକୁ ମୁଁ ଯଦି ଅବିଶ୍ୱାସ କରେ, ତାହେଲେ ମୁଁ କୋର୍ଟକୁ ଯିବି। ତାହେଲେ କୋର୍ଟ କ'ଣ କରିବ? ମୋ ମାଆକୁ ବା ଯାହାକୁ ବାପା ବୋଲି କୁହାହେଉଛି ତାକୁ, ଦେନ୍ ପରିବାର ସମାଜର ଯେଉଁମାନେ ସାକ୍ଷୀ ତାଙ୍କୁ, ବିଜ୍ଞାନର ରିପୋର୍ଟକୁ ସବୁ ଦେଖିକିରି ସିଏ ମଧ୍ୟ ଗୋଟେ ଜଜମେଣ୍ଟ ଦେବ ଯେ ମୁଁ କାହାର ପୁଅ ବୋଲି। ଏସବୁ ଜିନିଷ ଯେଉଁ ପ୍ରଶ୍ନ ପଚାରୁଛନ୍ତି ଯେ ବିଶ୍ୱାସବାଦୀମାନେ ବାପକୁ ବିନା ପ୍ରମାଣରେ କେମିତି ତମେ ବାପ ବୋଲି ଡାକୁଛ, ଇଏ ହେଉଛି ତାର ଉତ୍ତର। କିନ୍ତୁ ଯେଉଁମାନେ ବିଶ୍ୱାସର କଥା କହୁଛନ୍ତି, ତାଙ୍କୁ ଯଦି ପ୍ରମାଣ ମଗାଯାଏ, ସେମାନେ କେଉଁଠୁ ଆଣିକି ପ୍ରମାଣ ଦେବେ? The burden of proof lies on them. ସେମାନେ ଆଣିକି ଦେଇପାରିବେ କି ନା? ବର୍ଡନ ଅଫ୍ ପ୍ରୁଫ୍ ତାଙ୍କ ପାଖରେ ଥିଲେ ମଧ୍ୟ ସେମାନେ ପ୍ରମାଣ ନ ଦେଇକରି କ'ଣ ଦିଅନ୍ତି? ଗାଳି, ଅସଭ୍ୟ ଭାଷା, ଅଭଦ୍ରାମୀ। ଆଉ ଆକୁ ସେମାନେ କହନ୍ତି ତାଙ୍କର ତର୍କ ବୋଲି। କିନ୍ତୁ ଆମେ କହୁଛୁ ଇଏ ହେଉଛି ତାଙ୍କର ତର୍କ ଦୋଷ। ଲଜିକରେ ୟାକୁ କୁହାଯାଏ ଦ ଫାଲାସି ଅଫ୍ ଆଡ୍ ହୋମିନି। ତେଣୁ ମୁଁ ଆଶା କରିବି ଯେ ବିଶ୍ୱାସୀ ଲୋକ ଅବିଶ୍ୱାସୀ ଲୋକଙ୍କୁ ଗାଳି ନ ଦେଇକରି ନିଜର ତର୍କର ସ୍ତର ଟିକେ ବଢ଼ାନ୍ତୁ। ଧନ୍ୟବାଦ। ପୁଣି ଆପଣଙ୍କ ସହିତ ଦେଖାହେବ ଆଉ ଗୋଟିଏ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।